କେନ୍ଦ୍ର କୃଷି ଆଇନକୁ ସମର୍ଥନ କରି ବାଲେଶ୍ବରରେ ବିଜେପିର ଚାଷୀ ସମାବେଶ। ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ବୋଧନ ଦେଇ କହିଛନ୍ତି, ନିଜ ସ୍ୱାର୍ଥରେ ଆଞ୍ଚ ଆସୁଥିବା ଲୋକମାନେ ହିଁ ବିରୋଧ କରୁଛନ୍ତି। ଚାଷୀ ମୂଲିଆର ସରକାର ହେଉଛି ବିଜେପି ସରକାର। ଏଥିସହ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ବାଲେଶ୍ୱର କୁରୁଡ଼ା ହାଟ ପଡ଼ିଆଠାରେ ଏକ ବିଶାଳ ଚାଷୀ ସମାବେଶ ହୋଇଥିଲା। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ଶମ୍ଭୁ କୁମାର, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଦଳର 5 ସାଂଗଠନିକ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ।
ଆଜି ସାରା ଦେଶରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ଯେଉଁ ତିନୋଟି ବିଲ୍ ପାରିତ ହେଇଛି, ଏ ତିନୋଟି ବିଲ୍ କୃଷକର ସ୍ୱାର୍ଥ ପାଇଁ ହେଇଥିଲା ବେଳେ ସେ ବିଷୟରେ ନାନାବିଧ ଭ୍ରାନ୍ତି ସୃଷ୍ଟି କରାଯାଉଛି ବିଭିନ୍ନ ବିରୋଧୀ ଦଳଙ୍କ ଦ୍ୱାରା। ବାସ୍ତବରେ ସ୍ୱାଧୀନତାର 74 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି କୃଷକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କଲେ। ବାରମ୍ବାର ଏ ବିଷୟରେ ବିଚାର ହେଇଛି ୟୁପିଏ ସରକାର ସମୟରେ, କିନ୍ତୁ କାହାରି ହିମ୍ମତ ନଥିଲା ପରି ଆଇନ ପ୍ରଣୟନ କରିବା ପାଇଁ। ନରେନ୍ଦ୍ର ମୋଦି ସେ ସାହସ ଦେଖେଇଲେ। କୃଷକମାନଙ୍କର ମଣ୍ଡି ବ୍ୟବସ୍ଥା ରହିଲା, କୃଷକମାନଙ୍କର ଏମଏସପି ବ୍ୟବସ୍ଥା ରହିଲା। ଏମଏସପି ର ଦରକୁ ବଢେଇ ଦେଲେ। କଂଗ୍ରେସ ଯୋଉ ରେଟରେ ଦଉଥିଲା ତାକୁ ବହୁଗୁଣିତ କରିଦେଲେ। କିନ୍ତୁ ତାପରେ ବି ଜଣେ କୃଷକ ତାର ସାମଗ୍ରୀକୁ ଅଧିକ ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରିପାରିବ, କମ୍ପିଟିଟିଭ ମାର୍କେଟକୁ ପ୍ରବେଶ କରିପାରିବ, ଏ ସ୍ୱାଧୀନତା ତାର ନଥିଲା। ସେ ନିଜ ମଣ୍ଡି ଏରିଆ ବାହାରକୁ ଗଲେ ତାକୁ ପୁଲିସ ଧରୁଥିଲା, ଅକ୍ଟ୍ରୟ ବାଲା ଧରୁଥିଲେ, ଅନ୍ୟମାନେ ଧରୁଥିଲେ। ଆଜି ସେ କଥା ନାହିଁ।